Hello friends, I'm Devasri. Welcome to our channel Study Series. In today's video, we are going to learn more about demonstrative and relative pronoun. So let's start. So what is demonstrative? Demonstrative means ପ୍ରଦର୍ଶନମୂଳକ ବା ପ୍ରମାଣମୂଳକ, showing or proving. So what is demonstrative pronoun? Demonstrative pronoun କହିଲେ କ'ଣ ବୁଝୁଛେ ଆମେ? A demonstrative pronoun is a pronoun that is used to point to something within a sentence. ଗୋଟେ ସେଣ୍ଟେନ୍ସରେ ଡେମନଷ୍ଟ୍ରେଟିଭ୍ ପ୍ରୋନାଉନ୍ର କାର୍ଯ୍ୟ ହେଉଛି ସେ କିଛି ଜିନିଷକୁ ପଏଣ୍ଟ ଆଉଟ୍ କରେ, କିଛି ଆମକୁ ନିର୍ଦ୍ଦେଶ ଦିଏ। Demonstrative is so called as that demonstrate a noun. ଗୋଟେ ନାଉନ୍କୁ କିଛି ନିର୍ଦ୍ଦେଶ ଦେଇଥାଏ। କୌଣସି ନାଉନ୍କୁ ନିର୍ଦ୍ଦେଶ କରିବା ପାଇଁ ଆମେ ଡେମନଷ୍ଟ୍ରେଟିଭ୍ ପ୍ରୋନାଉନ୍ର ବ୍ୟବହାର କରୁ ଏବଂ ସେଇ ନାଉନ୍କୁ ମଧ୍ୟ ଆମେ ଆଣ୍ଟିସିଡେଣ୍ଟ କହୁ। ସୋ ତାର ଏକ୍ଜାମ୍ପଲ୍ କ'ଣ ନା this, that, these, those, such, one, ଏଗୁଡ଼ା ସବୁ ହେଉଛି ଡେମନଷ୍ଟ୍ରେଟିଭ୍ ପ୍ରୋନାଉନ୍ର ଏକ୍ଜାମ୍ପଲ୍। ଯେମିତିକି ଏକ୍ଜାମ୍ପଲ୍ ନେବା, this is a pen, that is my house, these are nice shoes, such a kind person. ଏଠି ସବୁ ଆମେ କିଛି ନାଉନ୍କୁ କ'ଣ କରୁଛେ? ପଏଣ୍ଟ ଆଉଟ୍ କରୁଛେ। This is a pen. ତ ଏଠିକି ଆମେ ପଏଣ୍ଟ ଆଉଟ୍ କାହାକୁ କଲେ? ପେନ୍କୁ ପଏଣ୍ଟ ଆଉଟ୍ କଲେ। ତ ତା ପାଇଁ ଆମେ ପ୍ରୋନାଉନ୍ କାହାର ବ୍ୟବହାର କଲେ? ଦିସ୍ର। That is my house. ତ ଏଠି ଆମେ ମୋ ଘରକୁ ଇଣ୍ଡିକେଟ୍ କରିବା ପାଇଁ ଆମେ କାହାର ବ୍ୟବହାର କଲେ? ଦ୍ୟାଟ୍ର। That is my house, ସେଇଟି ମୋର ଘର। ତ ଆମେ ଏଠି କ'ଣ କଲେ? ମାଇ ହାଉସ୍କୁ ପଏଣ୍ଟ ଆଉଟ୍ କଲେ। ତ ଏଠି ଆମେ ଯେତେବେଳେ କୌଣସି ନାଉନ୍କୁ ନିର୍ଦ୍ଦେଶ ଦେବା ପାଇଁ ଯେଉଁ ୱାର୍ଡ଼ଟା ବ୍ୟବହାର କରାଯାଏ, ତାକୁ କୁହାଯାଏ ଡେମନଷ୍ଟ୍ରେଟିଭ୍ ପ୍ରୋନାଉନ୍। ସୋ ଏକ୍ଜାମ୍ପଲ୍ସ ଆମେ ଜାଣିଲେ ଡେମନଷ୍ଟ୍ରେଟିଭ୍ର, this, that, these, those, such, one. ତ ଆମେ ଦିସ୍ ଏବଂ these, ଦିସ୍ର ପ୍ଲୁରାଲ୍ ହେଉଛି these. ତ ଆମେ କେଉଁଠି ବ୍ୟବହାର କରିବା ନା ଯେଉଁ ବସ୍ତୁଟା ଆମର ନିକଟରେ ଅଛି, ଆମେ ତା ପାଇଁ ଦିସ୍ର ବ୍ୟବହାର କରିବା। This ଅର୍ଥ କ'ଣ? ଏଇଟି। ଆଉ these ଅର୍ଥ ଏଗୁଡ଼ିକ। This or this indicates what is near to the speaker. ଜଣେ କିଛି କହୁଛି, ତାର ଯଦି ନିକଟରେ କିଛି ଜିନିଷ ଅଛି, ସେ ନିକଟର ଜିନିଷକୁ ପଏଣ୍ଟ ଆଉଟ୍ କରିବା ପାଇଁ ଆମେ ଦିସ୍ କିମ୍ବା ଦିଜ୍ର ବ୍ୟବହାର କରୁ। ସେଇଭଳି ଦ୍ୟାଟ୍ ଏବଂ those. That ଅର୍ଥ ସେଇଟି, those ଅର୍ଥ ସେଗୁଡ଼ିକ। And also that and those refers to what is remote from the speaker. That ଆଉ those ଆମେ କେଉଁଠି ବ୍ୟବହାର କରିବା ନା ଯେଉଁଟା ଆମର ଜଣେ କିଛି କହୁଛି, ତାକୁ ପଏଣ୍ଟ ଆଉଟ୍ କରିବା ପାଇଁ ଯଦି ସେ ଜିନିଷଟା ଦୂରରେ ଅଛି, ତ ସେଠି ଆମେ ଦ୍ୟାଟ୍ କିମ୍ବା ଦୋଜ୍ର ବ୍ୟବହାର କରୁଛେ। ଯେମିତି ଏକ୍ଜାମ୍ପଲ୍ ନେଇଥିଲେ, that is my house. ତ ଆମେ ଛୋଟବେଳୁ this, that, these, ଦୋଜ୍ର ୟୁଜେସ୍ ଗୁଡ଼ାକ ଜାଣିଛେ ବା ବ୍ୟବହାର କରିଆସୁଛେ। ସେଇଭଳି such. Such means the same kind or degree, ଏକା ପ୍ରକାର ବା ପରିମାଣର। And also it indicates a kind. ଗୋଟେ ପ୍ରକାରକୁ ଏହା ଇଣ୍ଡିକେଟ୍ କରେ। ଯେମିତିକି ଏକ୍ଜାମ୍ପଲ୍ ନେବା, she such a kind person. ତ କାଇଣ୍ଡ ମିନ୍ସ ଦୟାଳୁ, ଗୋଟେ ପ୍ରକାର ଗୁଣକୁ ବୁଝେଇଲା। ତ ଏଠି ଆମେ ସଚ୍ର ବ୍ୟବହାର କଲେ। ସେଇଭଳି ଆମେ ଯେଉଁ ୟୁଜେସ୍ ପଢ଼ିଲେ, this, that, these, those, such, ଏସବୁ ହେଉଛି ଆମର ଡେମନଷ୍ଟ୍ରେଟିଭ୍ ପ୍ରୋନାଉନ୍। ତ ଡେମନଷ୍ଟ୍ରେଟିଭ୍ ପ୍ରୋନାଉନ୍ ଆମେ ଜାଣିଲେ ଯେ ଏହା ନାଉନ୍କୁ ନିର୍ଦ୍ଦେଶ ଦେବା ପାଇଁ ଆମେ ସେଣ୍ଟେନ୍ସରେ ଏ ଡେମନଷ୍ଟ୍ରେଟିଭ୍ ପ୍ରୋନାଉନ୍ର ବ୍ୟବହାର କରୁ। ଆଉ ମଧ୍ୟ ବହୁତ ଗୁଡ଼ିଏ ଏକ୍ଜାମ୍ପଲ୍ ଦେଖିବା। This is a present from her friend. ତ ଏଠି ଆମେ ଇଣ୍ଡିକେଟ୍ କ'ଣ କଲେ? ପ୍ରେଜେଣ୍ଟକୁ ଇଣ୍ଡିକେଟ୍ କଲେ। ତ ପ୍ରେଜେଣ୍ଟକୁ ଇଣ୍ଡିକେଟ୍ କରିବା ପାଇଁ ଆମେ କେଉଁ ୱାର୍ଡ଼ର ବ୍ୟବହାର କଲେ? ଦିସ୍ର। This is the present from her friend. These are merely excuses. The power of the members was greater than that of the president. Their views were different from those of the chairman. He is such a foolish man. ତ ଏଠି ଆମେ ଯେଉଁ demonstrative this, that, these, those, ସଚ୍ର ବ୍ୟବହାର କଲେ, ଏଇଟା ଏ ସବୁତକ କିଛି ନାଉନ୍କୁ ନିର୍ଦ୍ଦେଶ ଦେଉଛି। ଯେମିତି ଫର୍ଷ୍ଟ ସେଣ୍ଟେନ୍ସରେ ଆମେ ଦେଖିଲେ, ଫର୍ଷ୍ଟ ସେଣ୍ଟେନ୍ସରେ this is a present from her friend, ମାନେ ଏଇ ଉପହାରଟି ତାଙ୍କ ସାଙ୍ଗ ତରଫରୁ ଆସିଛି। ତ ଏଇଟି ଯେଉଁ ଏଇ ଉପହାରଟି ପାଇଁ ଆମେ ଯେହେତୁ ଦିସ୍ର ବ୍ୟବହାର କଲେ, ତାକୁ କ'ଣ କଲେ? ତାକୁ ଇଣ୍ଡିକେଟ୍ କରିବା ପାଇଁ ଦିସ୍ର ବ୍ୟବହାର କରିଛେ। ସେଇଭଳି ବହୁତ ଗୁଡ଼ିଏ ଏକ୍ଜାମ୍ପଲ୍ ଆମେ ନେଇପାରିବା ଡେମନଷ୍ଟ୍ରେଟିଭ୍ ପ୍ରୋନାଉନ୍ର। ନେକ୍ସଟ ଆମେ ବ୍ୟବହାର ଜାଣିବା ଇଟ୍ର। ଇଟ୍ ଅର୍ଥ ଆମେ ଜାଣିଛେ ଏହା। ଇଟ୍ ଆମେ କେଉଁଠି ବ୍ୟବହାର କରିବା? ଇନ୍ ପ୍ଲେସ୍ ଅଫ୍ ନାଉନ୍। ଆମେ ନାଉନ୍ର ଜାଗାରେ ଇଟ୍ର ବ୍ୟବହାର କରିବା। If it is used in place of noun, it acts as personal pronoun. ଯଦି ଇଟ୍ଟାକୁ ଆମେ ନାଉନ୍ ଜାଗାରେ ବ୍ୟବହାର କରିବା, ତାହେଲେ ଏହା ପର୍ସନାଲ୍ ପ୍ରୋନାଉନ୍ ଭଳି କାର୍ଯ୍ୟ କରିବ। ଆମେ ଜାଣିଛେ ପର୍ସନାଲ୍ ପ୍ରୋନାଉନ୍କୁ ଆମେ ତିନୋଟି ପର୍ସନ୍ ପାଇଁ ବ୍ୟବହାର କରୁଛେ: first person, second person, third person. First person ଆମର I ଆଉ we, second person you, ଆଉ third person he, she, it, himself, herself, itself, ଆଉ ବାକି ଯାହା ବି ରହିଲା। ତ ଆମେ ଏକ୍ଜାମ୍ପଲ୍ ନେବା, The sun has risen, it shines brightly. ଏଠି ଆମେ ଆଉ ଦ ସନ୍କୁ ଆଉ ରିପିଟ୍ କଲେନି, ତା ଜାଗାରେ ଇଟ୍ ଲେଖିଲେ। The sun has risen, it shines brightly. And also it is used instead of clause. Clause ମାନେ କ'ଣ? ଖଣ୍ଡ ବାକ୍ୟ ବା ବାକ୍ୟାଂଶ। କ୍ଲଜ୍ ପରିବର୍ତ୍ତେ ମଧ୍ୟ ଆମେ ଇଟ୍ର ବ୍ୟବହାର କରିପାରିବା। କେମିତି? ଏକ୍ଜାମ୍ପଲ୍ରେ ଦେଖିବା। I have treated him as he deserved and he knows it. ଏଠାରେ କ୍ଲଜ୍ କେଉଁଟା? I have treated him as he deserved, ଏଇଟା କ୍ଲଜ୍ ଏଠି। ତ ଏଠି ଏଇ ଯେଉଁ ବାକ୍ୟଟାକୁ I have treated him as he deserved and he knows it, ତ ଏଠି ଏଇ ଯେଉଁ କ୍ଲଜ୍ଟା ରହିଲା, I have treated him as he deserve, ଏଠି ଇଟ୍କୁ ମେନସନ୍ କରୁଛି। He knows it, ସେ ଏହା ଜାଣିଛନ୍ତି। କ'ଣ ଜାଣିଛନ୍ତି? I have treated him as he deserved. So ଆମେ ଇଟ୍ଟାକୁ କ୍ଲଜ୍ରେ ମଧ୍ୟ ବ୍ୟବହାର କରିପାରିବା। ୱାନ୍ ମଧ୍ୟ ଆମର ଗୋଟେ ପ୍ରୋନାଉନ୍ଟେ ଏବଂ ଏଇ ପ୍ରୋନାଉନ୍ ୱାନ୍କୁ ମଧ୍ୟ ଆମେ ଏନି ୱାନ୍ ଅର୍ଥରେ କୌଣସି ବ୍ୟକ୍ତି ପାଇଁ ଆମେ ବ୍ୟବହାର କରିପାରିବା। Pronoun one can be used as anyone. ଆମେ ୟାକୁ କୌଣସି ବ୍ୟକ୍ତି ପାଇଁ ବ୍ୟବହାର କରିବା। ଯେମିତିକି ଏକ୍ଜାମ୍ପଲ୍ ନେବା, One doesn't see such sights every day. ତ ଏଠି ଆମେ ୱାନ୍କୁ ପ୍ରୋନାଉନ୍ ଭାବରେ ବ୍ୟବହାର କଲେ। ଯେମିତିକି next example, it is easy to advise one to do one's best. So ଏଇଭଳି ଭାବେ ୱାନ୍ଟି ଆମର ପ୍ରୋନାଉନ୍ ଭାବେ ୟୁଜ୍ ହେଇଛି। ତାପରେ ନେକ୍ସଟ ଦେଖିବା relative or conjunctive pronoun. So what is relative pronoun? Relative pronoun is a type of pronoun that often introduce relative clauses in sentences. Relative pronoun କ'ଣ କରେ ନା, ଡେମନଷ୍ଟ୍ରେଟିଭ୍ ପ୍ରୋନାଉନ୍ ପରି ନାଉନ୍କୁ ରେଫର୍ କରିବା ସହିତ ଦୁଇଟି ବାକ୍ୟକୁ ଯୋଡ଼ିକି ଗୋଟିଏ ବାକ୍ୟ କରେ। ସେଥିପାଇଁ ୟାକୁ ଆମେ କନଜଙ୍କ୍ଟିଭ୍ ପ୍ରୋନାଉନ୍ ମଧ୍ୟ କହୁ। Relative or conjunctive pronoun. Relative pronoun combines two sentences into one, so it also can be called as conjunctive pronoun. Relative pronoun କ'ଣ କରେ ନା, ଦୁଇଟି ବାକ୍ୟକୁ ଯୋଡ଼ିକି ଗୋଟିଏ ବାକ୍ୟ କରେ। The noun to which the relative pronoun refers is called its antecedent. Relative pronoun ଯେଉଁ ନାଉନ୍ଟାକୁ ରେଫର୍ କରିଥାଏ, ତାହାକୁ ହିଁ ତାହାର ଆଣ୍ଟିସିଡେଣ୍ଟ କୁହାଯାଏ। ଯେମିତିକି ଏକ୍ଜାମ୍ପଲ୍ ଆମର ହୁ, which, what, that ଇତ୍ୟାଦିକୁ ଆମେ ରିଲେଟିଭ୍ ପ୍ରୋନାଉନ୍ କହୁ ଏବଂ କେତେକ କ୍ଷେତ୍ରରେ ମଧ୍ୟ ଆଜ୍ ଏବଂ ବଟ୍କୁ ମଧ୍ୟ ଆମେ ରିଲେଟିଭ୍ ପ୍ରୋନାଉନ୍ ଭାବେ ବ୍ୟବହାର କରୁ। ତ ପ୍ରଥମେ ଆମେ ହୁର ବ୍ୟବହାର ଜାଣିବା। Who is used for a person. ଗୋଟେ ବ୍ୟକ୍ତି ପାଇଁ ଆମେ ହୁର ବ୍ୟବହାର କରିବା। ଯେମିତିକି ଏକ୍ଜାମ୍ପଲ୍ ନେବା, The man who is honest is trusted by all. ତ ଏଠି ଆମେ ହୁ କାହା ପାଇଁ ବ୍ୟବହାର କଲେ? ଦ ମ୍ୟାନ୍ ପାଇଁ। The man who is honest is trusted by all. ସେକେଣ୍ଡରେ, they also serve who only stand and wait. So ଏଠି ଆମେ ହୁଟା ବ୍ୟକ୍ତି ପାଇଁ ବ୍ୟବହାର କଲେ। ନେକ୍ସଟ ଆମର ରିଲେଟିଭ୍ ପ୍ରୋନାଉନ୍ ହୁଜ୍ର ୟୁଜେସ୍ ଜାଣିବା। Whose is used for person, something it is used for, sorry, sometimes it is used for things.
ହୁଜ୍ଟା ଆମର ବ୍ୟକ୍ତି ପାଇଁ ବ୍ୟବହାର କରାଯାଏ, କିନ୍ତୁ ବେଳେବେଳେ ଏହାକୁ ଆମେ ନିର୍ଜୀବ ବସ୍ତୁ ପାଇଁ ମଧ୍ୟ ବ୍ୟବହାର କରୁ। ଯେମିତିକି ଏକ୍ଜାମ୍ପଲ୍ ନେବା, the boy whose father won the Victoria Cross. Sentence ଆମକୁ କିଛି ଇନକମ୍ପ୍ଲିଟ୍ ଲାଗୁଛି। ସୋ ଆମେ କ'ଣ କରିବା ସେଣ୍ଟେନ୍ସକୁ? This is the boy whose father won the Victoria Cross. ତ ଏଠି ଆମେ ପଏଣ୍ଟ ଆଉଟ୍ କାହାକୁ କଲେ? ଗୋଟେ ପର୍ସନକୁ। ତା ପାଇଁ ଆମେ କ'ଣ ନେଲେ? ହୁଜ୍ର ବ୍ୟବହାର କଲେ। ପଏଣ୍ଟ ଆଉଟ୍ କଲେ, this is the boy, ଏଇଟି ସେଇ ବାଳକ। ସୋ ଆମେ ଜାଣିଲେ ହୁଜ୍ଟା ଆମେ ବ୍ୟକ୍ତି ପାଇଁ ବ୍ୟବହାର କରୁଛେ। ତାପରେ next example, a triangle whose three sides are equal is called an equilateral triangle. ତ ଏଠି ଆମେ ବି ଜାଣିଲେ, ଆମେ ଜାଣିଛେ sometimes it is used for things. ତ କିଛି ନିର୍ଜୀବ ବସ୍ତୁ ପାଇଁ ବି ଆମେ ହୁଜ୍ର ବ୍ୟବହାର କରୁଛେ। ତ a triangle whose three sides are equal, ତ ଏଠି ଆମେ ହୁଜ୍ର ବ୍ୟବହାର କରୁଛେ। ନେକ୍ସଟ ଦେଖିବା ହ୍ୱିଚ୍ର ବ୍ୟବହାର, uses of which. It is used for living animals as well as non-living things. Living animals ଆଉ non living things ପାଇଁ ଆମେ ହ୍ୱିଚ୍ର ବ୍ୟବହାର କରୁ। Example, the dog which barked at her did not bite her. ଏଠି ଆମେ ଲିଭିଂ ଆନିମଲ୍ସ ପାଇଁ ହ୍ୱିଚ୍ର ବ୍ୟବହାର କଲେ, ଦ ଡଗ୍ ପାଇଁ, the dog which barked at her did not bite her. ସେମିତି ଆଉ ଗୋଟେ ନନ୍ ଲିଭିଂ ଥିଙ୍ଗର ଏକ୍ଜାମ୍ପଲ୍ ନେବା, the book which was lost was not mine. ତ ବୁକ୍ଟା ହେଉଛି ଆମର ଗୋଟେ ନନ୍ ଲିଭିଂ ଥିଙ୍ଗ। ତ ଏଠି ଆମେ ଗୋଟେ ନନ୍ ଲିଭିଂ ଥିଙ୍ଗ ମାନେ ବୁକ୍କୁ ଡିସ୍କ୍ରାଇବ୍ କରିବା ପାଇଁ ଆମେ ଏଠି ବା ଆଇଡେଣ୍ଟିଫାଏ କରିବା ପାଇଁ ଏଠି ଆମେ ହ୍ୱିଚ୍ର ବ୍ୟବହାର କଲେ। The book which was lost was not mine. ଯେଉଁ ବହିଟି ହଜି ଯାଇଥିଲା, ସେ ବହିଟି ମୋର ନୁହେଁ। It also refers to clause. Which ମଧ୍ୟ କ୍ଲଜ୍କୁ ରେଫର୍ କରିଥାଏ। କ୍ଲଜ୍ ନେଇ ଗୋଟେ ଏକ୍ଜାମ୍ପଲ୍ ନେବା, you have paid your debts, which is a good sign. ତ ଏଠି କ୍ଲଜ୍ କିଏ? You have paid your debts, ଏଇଟା ଗୋଟେ କ୍ଲଜ୍ ହେଲା। ତ ଏଠି ଏ କ୍ଲଜ୍କୁ ଡିସ୍କ୍ରାଇବ୍ କରିବା ପାଇଁ କ'ଣ ରହିଲା? Which ରହିଲା। You have paid your debts, which is a good sign. So this is all about your demonstrative and relative pronoun. ମୁଁ ଆଶା କରୁଛି ଏଇ ଡେମନଷ୍ଟ୍ରେଟିଭ୍ ଏବଂ ରିଲେଟିଭ୍ ପ୍ରୋନାଉନ୍କୁ ନେଇକି କିଛିଟା ଡାଉଟ୍ସ ଆପଣମାନଙ୍କର କ୍ଲିଅର୍ ହେଇଥିବ। If you like this video, do like, share and subscribe our channel Study Series. Thank you.